ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେତେ? Option A 99.4 degree Fahrenheit, option B 99.5 degree Fahrenheit, option C 98.5 degree Fahrenheit, option D 98.4 degree Fahrenheit. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 98.4 ଡିଗ୍ରୀ ଫାରେନହାଇଟ୍। ଆପଣମାନେ ଏଠାରେ ଯେଉଁ ଦେଖୁଛନ୍ତି ଇଂରାଜୀ ଅକ୍ଷର ଏଫ୍, ଏହା ହେଉଛି ତାପମାତ୍ରାର ଏକକ। ଏହାକୁ ଫାରେନହାଇଟ୍ ବୋଲି କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଥର୍ମୋମିଟରରେ କେଉଁ ତରଳ ପଦାର୍ଥ ଥାଏ? Option A bromine, option B alcohol, option C ପାରଦ, ଅପସନ୍ ଡି ମୋବିଲ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାରଦ। ହଁ ଫ୍ରେଣ୍ଡସ୍, ପାରଦ ଥର୍ମୋମିଟରରେ ଥାଏ। ଗାଲିଲିଓ ଥର୍ମୋମିଟରକୁ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କୁକୁର ବା ବିଲୁଆ କାମୁଡ଼ିଲେ କେଉଁ ରୋଗ ହୁଏ? ଅପସନ୍ ଏ ପକ୍ଷାଘାତ, ଅପସନ୍ ବି ମ୍ୟାଲେରିଆ, ଅପସନ୍ ସି ଜଳାତଙ୍କ, ଅପସନ୍ ଡି ବଜରିଆ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜଳାତଙ୍କ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲୋକସଭାର ସଦସ୍ୟ ସଂଖ୍ୟା କେତେ? Option A 18, option B 19, option C 20, option D 21। ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 21। ବଟ୍ ଏଠାରେ ଆପଣମାନେ ମନେ ରଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଥିବ ଓଡ଼ିଶାର ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ, ତ ତାହାର ଆନ୍ସରଟି ହେବ 10। ଏବଂ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି 147। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଗଭୀରତମ ମହାସାଗରର ନାମ କ'ଣ? ଅପସନ୍ ଏ ପ୍ରଶାନ୍ତ ମହାସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ଦକ୍ଷିଣ ମହାସାଗର, ଅପସନ୍ ଡି ଆର୍କଟିକ୍ ମହାସାଗର। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଶାନ୍ତ ମହାସାଗର। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଥିବ କି ପୃଥିବୀରେ ବର୍ତ୍ତମାନ କେତୋଟି ମହାସାଗର ରହିଛି, ତ ତାହାର ସଠିକ୍ ଉତ୍ତରଟି ହେବ 5ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛୁଆ ଜନ୍ମ କରିବା ପରେ ମରିଯାଏ? ଅପସନ୍ ଏ ବିଛା, ଅପସନ୍ ବି ଏଣ୍ଡୁଅ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ପ୍ରଜାପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଛା। ପରବର୍ତ୍ତୀ ପ୍ରଶ୍ନ, କାହାକୁ ପୃଥିବୀର ଫୁସଫୁସ କୁହାଯାଏ? ଅପସନ୍ ଏ ବାୟୁ, ଅପସନ୍ ବି ଜଳ, ଅପସନ୍ ସି ଜଙ୍ଗଲ, ଅପସନ୍ ଡି ଆକାଶ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜଙ୍ଗଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପୂର୍ବ ଦିଗରେ କେଉଁ ସାଗର ଅଛି? ଅପସନ୍ ଏ ଆରବ ସାଗର, ଅପସନ୍ ବି ବଙ୍ଗୋପସାଗର, ଅପସନ୍ ସି ଭାରତ ମହାସାଗର, ଅପସନ୍ ଡି କାସ୍ପିଆନ ସାଗର। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବଙ୍ଗୋପସାଗର। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଉଦଜାନ, ଅପସନ୍ ଡି ଯବକ୍ଷାରଜାନ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଙ୍ଗାରକାମ୍ଳ ଗ୍ରହଣ କରେ ଏବଂ ଅମ୍ଳଜାନକୁ ସେ ତ୍ୟାଗ କରେ ବା ଛାଡ଼େ। ଏହି ପ୍ରକ୍ରିୟାକୁ ଆଲୋକ ଶୋଷଣ ବୋଲି କୁହାଯାଏ ବା ଇଂଲିଶରେ ଫଟୋସିନ୍ଥେସିସ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରର ତାପମାତ୍ରା ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? Option A calorimeter, option B barometer, option C thermometer, option D hydrometer. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଥର୍ମୋମିଟର। ORS ଦ୍ରବଣ କେଉଁ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ପିଇବାକୁ ଦିଆଯାଏ? ଅପସନ୍ ଏ ତରଳ ଝାଡ଼ା, ଅପସନ୍ ବି ବିଛା କାମୁଡ଼ିଲେ, ଅପସନ୍ ସି ଜ୍ୱର, ଅପସନ୍ ଡି ଜଳାତଙ୍କ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତରଳ ଝାଡ଼ା। ପରବର୍ତ୍ତୀ ପ୍ରଶ୍ନ, ବିମୁକ୍ତ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Lal Bahadur Shastri, option B Jawaharlal Nehru, option C Bhimrao Ambedkar, option D Sardar Patel. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜବାହରଲାଲ ନେହେରୁ। ହଁ ଫ୍ରେଣ୍ଡସ୍, ଜବାହରଲାଲ ନେହେରୁ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିରର ମହାପ୍ରସାଦ କେଉଁ ଦିନ ମିଳେ ନାହିଁ? ଅପସନ୍ ଏ ନବମୀ, ଅପସନ୍ ବି ଅଷ୍ଟମୀ, ଅପସନ୍ ସି ଏକାଦଶୀ, ଅପସନ୍ ଡି ସଂକ୍ରାନ୍ତି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏକାଦଶୀ। ହଁ ଫ୍ରେଣ୍ଡସ୍, ଏକାଦଶୀ ଦିନ ଜଗନ୍ନାଥ ମନ୍ଦିରର ମହାପ୍ରସାଦ ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଛୋଟ ମହାଦେଶର ନାମ କ'ଣ? Option A Africa, option B Asia, option C Europe, option D Australia. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଛୋଟ ମହାସାଗରର ନାମ କ'ଣ? ଅପସନ୍ ଏ ପ୍ରଶାନ୍ତ ମହାସାଗର, ଅପସନ୍ ବି ଦକ୍ଷିଣ ମହାସାଗର, ଅପସନ୍ ସି ଆର୍କଟିକ୍ ମହାସାଗର, ଅପସନ୍ ଡି ଭାରତ ମହାସାଗର। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆର୍କଟିକ୍ ମହାସାଗର। ପ୍ରଶ୍ନ, ମଣିଷ ଆଖିର ଓଜନ କ'ଣ ହୋଇଥାଏ? ଅପସନ୍ ଏ 8 ଗ୍ରାମ, ଅପସନ୍ ବି 10 ଗ୍ରାମ, ଅପସନ୍ ସି 20 ଗ୍ରାମ, ଅପସନ୍ ଡି 30 ଗ୍ରାମ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଏହାର ଆନ୍ସରଟିକୁ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.